ଲାଗିଲା ଖାକିରେ ଦାଗ। ଥାନାକୁ ଆସିଥିବା ଜଣେ ଅସହାୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଥାନାର ଏଏସ୍ଆଇଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଗିରଫ ପରେ ଏଏସ୍ଆଇ ରଞ୍ଜିତ ଦାସଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳର ଏକ ବସ୍ତି ଅଞ୍ଚଳରେ ଯେଉଁ ଜଣେ ମହିଳା ତାଙ୍କର ନିଜର କୌଣସି ଅଭିଯୋଗ ନେଇ, ସେ ପୁଣି ବିଧବା ମହିଳା, ସେ ନିଜର ଅଭିଯୋଗ ନେଇ ଆସିଥିଲେ ନୟାପଲ୍ଲୀ ଥାନାକୁ। ନୟାପଲ୍ଲୀ ଥାନାରେ ଜଣେ ଏସ୍ଆଇ ମ୍ୟାଡ଼ାମ୍, ଯିଏକି ତାଙ୍କର ଡିସିଓ ସେ ସମୟରେ ଥିଲେ, ତାଙ୍କର ଅଭିଯୋଗ ପତ୍ରକୁ ରଖିଥିଲେ ଏବଂ ତାଙ୍କର ଘଟଣା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ସମୟରେ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଯିଏ ରହିଛନ୍ତି ରଞ୍ଜନ ଦାସ ଏସ୍ଆଇ। ଏସ୍ଆଇ ଜଣକ ତାଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ କହି ତାଙ୍କୁ ଫୁସୁଲା ଫୁସୁଲି କରି ପ୍ରାୟ 3 ଦିନ କାଳ ତାଙ୍କ ପଛରେ ଲାଗିଥିଲେ, ତାଙ୍କ ଘରଟିକି ଯାଇଥିଲେ ଏବଂ ତା ସହିତ ତାଙ୍କୁ ସପକ୍ଷରେ କେସ୍କୁ ଆଗକୁ ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏଇ ସୁଯୋଗରେ ମହିଳା ଜଣଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ମଧ୍ୟ ସେ ଅନେକ ଅଧିକାରୀଙ୍କୁ ଜଣାଇଥିଲେ। ଗତ କିଛି ଦିନ ଧରି, 3-4 ଦିନ ଧରି ସେ ଏଇ ଯେଉଁ ଦୁଷ୍କର୍ମ ବାବଦରେ ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ନୟାପଲ୍ଲୀ ଥାନା ଅଧିକାରୀଙ୍କୁ ଭେଟ କରିଛନ୍ତି। ଯେହେତୁ ସେ ସମୟରେ କେହି ନଥିଲେ, ଏସିପି ଦାୟିତ୍ୱରେ ନଥିଲେ, ତାପରେ ସିଏ ଜଣେ ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଦେଖା କରିଛନ୍ତି ଯେ ତାଙ୍କ ଉପରେ ଏଭଳି ଦୁଷ୍କର୍ମ ହେଇଛି, ଯାହା ଜଣେ ଏଏସ୍ଆଇ କରିଛନ୍ତି। ସେ ଯେଉଁ ଆଇପିଏସ୍ ଅଫିସର ଜଣକ ନିଜ ନାଁ ନ କହି ତାଙ୍କୁ ମହିଳା ଥାନାକୁ ପଠାଇଛନ୍ତି। ମହିଳା ଥାନାରେ ତୁମେ ନ୍ୟାୟ ପାଇବ ବୋଲି ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେତେବେଳେ ମହିଳା ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ପରେ ଗତକାଲି ଏଏସ୍ଆଇଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ଘଟଣା ଜାଣିବା ପରେ ଏବଂ ଯେଉଁ ରହିଛି ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା ଏବଂ ତା ସହିତ ଯେଉଁ ଯିଏ ରହିଛନ୍ତି ଆଇଆଇସି ଏବଂ ଅନ୍ୟ ଅଧିକାରୀମାନଙ୍କୁ ପଚରାଯାଇଥିଲା ଯେ ଏ ମହିଳାଙ୍କ ସହିତ ଏଏସ୍ଆଇଙ୍କର କିଛି ସମ୍ପର୍କ ଥିଲା କି। ଯେତେବେଳେ ସ୍ପଷ୍ଟ ହେଲା, ସେତେବେଳେ ଗତକାଲି ମହିଳା ଥାନା ଅଧିକାରୀ ତାଙ୍କୁ ବାନ୍ଧିଛନ୍ତି ଏବଂ ବାନ୍ଧି କୋର୍ଟ ଚାଲାଣ କରିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଜଣେ ଅସହାୟ ନିରୀହା ମହିଳା ଯେତେବେଳେ ଯାଉଛନ୍ତି, ପୁଣି ବିଧବା ମହିଳା ଯାହାର ସ୍ୱାମୀ 2 ବର୍ଷ ତଳେ ମରିଯାଇଛନ୍ତି, ସିଏ ଗୋଟିଏ ପୁଅ ଗୋଟିଏ ଝିଅ ଧରି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ନିକଟକୁ ନ୍ୟାୟ ମାଗିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଦୁଷ୍କର୍ମ ଭଳି ଦୁଷ୍କର୍ମ କରିବା ଏବଂ ସେ ଅଭିଯୋଗରେ ଜଣେ ଏଏସ୍ଆଇ ବନ୍ଧା ହେବା, ଇଏ କେତେ ଦୂର ସମୀଚୀନ? କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏଇ ଯେଉଁ ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଯିଏ ଥିଲେ ପୂର୍ବତନ କମିଶନର ସଞ୍ଜୀବ ପଣ୍ଡା, ସେ ଅନେକ କାର୍ଯ୍ୟକ୍ରମ କରିଥିଲେ, ଅନେକ ମିଟିଂ ବି କରିଥିଲେ। ଏସ୍ଆଇ ମାନଙ୍କୁ ନେଇକି ଗୋଟେ କର୍ମଶାଳା କରିଥିଲେ, କିଭଳି ଲୋକଙ୍କୁ ବ୍ୟବହାର କରିବ, କିଭଳି ଲୋକମାନଙ୍କ ସହିତ ମିଶିବ, ଲୋକଙ୍କୁ ଆସିଲେ ଥାନାକୁ କିଭଳି ନ୍ୟାୟ ପ୍ରଦାନ କରାଯିବ, ଏ ସମ୍ପର୍କରେ ଅନେକ ଥର କର୍ମଶାଳା ହେଇଛି। ଏବଂ ଯେତେବେଳେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ସେ ସମୟରେ ମଧ୍ୟ ସ୍ୱଚ୍ଛତା ରକ୍ଷା କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ଏକ ପାଠ୍ୟକ୍ରମ ରହିଛି, ଯାହାକୁ ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ୁଛି। ତାପରେ ମଧ୍ୟ ଏଭଳି ଘଟଣା କମିଶନରେଟ୍ ପୋଲିସରେ ଖାକି ପ୍ରତି ଗୋଟେ ଲୋକଙ୍କର ଯେଉଁ ଆଶା ଭରସା ଅଛି,
ନିହାତି ଭାବରେ ତାଙ୍କର ନିଜର ଯେଉଁ ଦାୟିତ୍ୱ ରହିଛି, ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି, ଲୋକଙ୍କୁ ସୁରକ୍ଷିତ ରଖିବା ଯାହାର ଦାୟିତ୍ୱ, ତାଙ୍କ ପାଖରେ ଯଦି ଲୋକେ ଅସୁରକ୍ଷିତ, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ତାହେଲେ ସେଭଳି ଦାୟିତ୍ୱହୀନ ଯେଉଁ ପୋଲିସ ଅଧିକାରୀ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।